ରବିବାର ସନ୍ଧ୍ୟାରେ କାଉଡୋଳା ପଞ୍ଚାୟତସ୍ଥିତ ବଡ କେନ୍ଦୁଗୁଡାଠାରେ ଘଟିଯାଇଛି ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଏକ ଘରୋଇ ବସ୍ ଛତିଶଗଡ଼ରୁ ହାଇଦ୍ରାବାଦ ଯାଉଥିବା ବେଳେ ବଡ କେନ୍ଦୁଗୁଡାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ମୋଟ 40 ଜଣ ଯାତ୍ରୀ ନେଇ ଯାଉଥିବା ବେଳେ ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଯାତ୍ରୀମାନେ ପ୍ରକାଶ କରିଛନ୍ତି। 40 ଜଣଙ୍କ ମଧ୍ୟରୁ 19 ଜଣ ଯାତ୍ରୀ ଆହତ ହେବାରୁ ସେମାନଙ୍କୁ କୋକସରା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। କୋକସରାଠାରେ ଚିକିତ୍ସା ପରେ 7 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ସୂଚନା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଆମପାଣି ପୋଲିସ, କୋକସରା ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ କୋକସରା ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ଓ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ କଳାହାଣ୍ଡି ଆରଟିଓ ପହଞ୍ଚିଥିଲେ।
ଆମେ ଥିଲୁ, ଆମେ ସେ ଉଲ୍ଟି ଗଲା, ସେ ତୋରା ସାଇଡ୍ ଥିଲୁ, ଆଉ ଉପର ଲୋକ ତ ଆମର ତଲେ ହେଇଗଲେ, ଆମର ଉପରେ ହେଇଗଲେ।
ଗୋଟେ ସିଟ୍ରେ 8 ଲୋକ 9 ଜଣ ବସିଥିଲେ ଏକା ସ୍ଲିପର ନାଇଁ ଆର୍ ସିଙ୍ଗଲ ସିଟ୍ ତ ଆଜ୍ଞା ସେଟା ଦୁଇ ସିଟ୍ ଏକା ଥିବ ଆଜ୍ଞା। କେତେ ଜଣ ବସିଥିଲେ ସେଟା ମୁଇଁ ଜାଣିନି। ମିନିମମ୍ 20-25 ଜଣ ଏକା ଯୋଉ ଥିଲୁ ଆଜ୍ଞା।
ଆକ୍ସିଡେଣ୍ଟ ହେବାର ଗୋଟେ 10 ମିନିଟ୍ ଭିତରେ ଆମେ ପହଞ୍ଚି ଗଲୁ ଇମିଡ଼ିଏଟଲି ଖବର ପାଇକି। ତାପରେ ଆମର ଗାଡ଼ିରେ ଯେତିକି ବହୁତ ସିରିୟସ୍ ଥିଲେ, ସେମାନଙ୍କୁ ଆମର ପୋଲିସ ଗାଡ଼ିରେ ଫାଷ୍ଟ ସିଫ୍ଟ କଲୁ। ସେତେବେଳେ ଆମ୍ବୁଲାନ୍ସ ଆସିନଥିଲା।
ଘଟଣା ଘଟିছে ପ୍ରାୟ 6:30 ଆଡ଼ିକି। ଗାଡ଼ି ହାଇଦ୍ରାବାଦ ଯାଉଥିଲା, ଦେବଗରୁ ସେ ଯାଉଥିଲା ଜଗଦଲପୁର।
ଆଜି ସନ୍ଧ୍ୟାବେଳେ ଯେଉଁ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା, ଟିକେ ପାଖାପାଖି 40+ ପ୍ୟାସେଞ୍ଜର୍ସ ଥିଲେ। 19 ଲୋକଙ୍କ ଟିକେ ଇଞ୍ଜୁରି ହେଇଥିଲା। ସବୁ ମାଇନର ଇଞ୍ଜୁରି ଅଛି। ସବୁମାନଙ୍କୁ ନିୟର ବାଇ କୋକସରା ମେଡ଼ିକାଲ CHC କୁ ସିଫ୍ଟ କରାଯାଇଥିଲା। ତା ଭିତରେ 7 ଲୋକଙ୍କୁ ମୁଁ DHH refer କରିଛୁ।
ଏବେ ବର୍ତ୍ତମାନ ବସ୍ରେ କେହି ବି ପାସେଞ୍ଜର ନାହାନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଇଞ୍ଜୋର୍ଡ ଥିଲେ, ସେମାନଙ୍କୁ ସବୁ ସିଫ୍ଟ କରାଯାଇଛି। ଟୋଟାଲ 19 ଇଞ୍ଜୋର୍ଡ ଥିଲେ। ସେଥିରୁ କିଛି ଲୋକଙ୍କର ଟିକେ ଅଧିକ ଥିଲା ଇଞ୍ଜୁରି, ସେମାନଙ୍କୁ ଭବାନୀପାଟଣା ସିଫ୍ଟ କରାଯାଇଛି, ଆରାଉଣ୍ଡ 7 ଲୋକଙ୍କର। ଆଉ ବାକି ସବୁ ଲୋକମାନଙ୍କୁ ତାଙ୍କ ଘରକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି।
କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମୟାବ ଟିଭି।